ମୋ କମ୍ପାନୀ 32 ଇୟର୍ସରୁ ଓଡ଼ିଶାରେ ରିଅଲ୍ ଏଷ୍ଟେଟ୍ର କାମ କରୁଛନ୍ତି। We have delivered about 10,000 houses already and ଆମେ 5th of ଅଗଷ୍ଟରେ HP square ବୋଲି ଗୋଟେ ପ୍ରୋଜେକ୍ଟ ଆଣିଛୁ, ଯେଉଁଟା ଡେଲ୍ଟା ସ୍କୋୟାର ଉପରେ ଅଛି। 5th of August ଆମେ ତାଜ ଭିଭାନ୍ତାରେ ତାକୁ ଲଞ୍ଚ କରିଲୁ। ଆଉ ଏଇ apartment is clearly for super luxury finishes and it is at Delta Square, Baramunda ପାଖରେ।
କ'ଣ କ'ଣ ଏଠି ରହିବ? ମାନେ ଆପାର୍ଟମେଣ୍ଟ ରହିବ, କମର୍ସିଆଲ ୟୁଜ୍ ପାଇଁ କ'ଣ?
ୟାଥିରେ ତିନିଟା ବ୍ଲକ୍ ଅଛି। 15 ମହଲାର ଦୁଇଟା ବ୍ଲକ୍, 4 ମହଲାର, 5 ମହଲାର ଆଉ ଗୋଟେ ବ୍ଲକ୍। ଏଥିରେ 262ଟା ଆପାର୍ଟମେଣ୍ଟସ୍ ଅଛି। ଗ୍ରାଉଣ୍ଡ, ଫର୍ଷ୍ଟ, ସେକେଣ୍ଡ ଆମର ସାମ୍ନା ବ୍ଲକ୍ର କମର୍ସିଆଲ ରହିବ।
ଆଚ୍ଛା, ହୋଟେଲ ପର୍ପଜ୍ ନା କିଛି?
ନା, ଏଇଟା ହୋଟେଲ ପର୍ପସ୍ ହେବନି। ଏଇଟା the commercial will be for retail purpose only. ଆଉ ଏଇଥିରେ ଆମେ ଏକ୍ସପେକ୍ଟ କରୁଛୁ କି ବହୁତ ଶୀଘ୍ର ଆମେ 40% ଫ୍ଲାଟ୍ସ ତ ଅଲରେଡ଼ି ବିକ୍ରି କରିଦେଇଛୁ। ଆହୁରି ଆମେ ଭାବୁଛୁ କି ବହୁତ ଶୀଘ୍ର ଆମର ସୋଲ୍ଡ ଆଉଟ୍ ବି ହେଇଯିବ।
ସାର୍, ଫ୍ଲାଟ୍ର ପ୍ରାଇସେସ୍ କ'ଣ?
ଆପ୍ରକ୍ସିମେଟଲି ଫ୍ଲାଟ୍ ପ୍ରାଇସ୍ ଆମର ଆରମ୍ଭ ହେଉଛି 1.5 to 1.7 କ୍ରୋର୍ସରୁ। ତାପରେ 2 BHK ଅଛି, 3 ଅଛି, 3.5 ଅଛି, 4.5 BHK ଅଛି।
ଅଲମୋଷ୍ଟ 15 ମନ୍ଥ ପୂର୍ବରୁ ଆରମ୍ଭ ହେଇଛି କାମ। ଆର୍ ଏତେ 262ଟା ଘର ଅଛି। ଅଲମୋଷ୍ଟ 25% କାମ ସରିଛି ୟାର। କମ୍ପ୍ଲିସନ୍ ଆମର 2026 ଡିସେମ୍ବର ଟାର୍ଗେଟ୍ ଅଛି ୟାର। ଟୋଟାଲ୍ ନମ୍ବର ଅଫ୍ ହାଉସେସ୍ ଅଛି 262।
ସାର୍, ଇଏ ଯୋଉ 262, କେତେ 2 BHK ଅଛି, କେତେ 3 BHK ବା
2 BHK ଆପଣ ଧରି ନିଅନ୍ତୁ 40ଟା ଖଣ୍ଡେ 2 BHK ହେବ। ବାକି 3 BHK, 3 BHK ବି ସର୍ଭେଣ୍ଟ କ୍ୱାର୍ଟର, 4 BHK, ଏମିତି ଅଲଗା ଅଲଗା ପ୍ରକାରର ସବୁ ଘର ଅଛି ଏଥିରେ।
ସାର୍, କମର୍ସିଆଲ ପ୍ରୋଜେକ୍ଟଟା କ'ଣ ଟାର୍ଗେଟ୍ ଅଛି?
କମର୍ସିଆଲ ସାମ୍ନାରେ ଆଜି ଆମର ସାଧାରଣତଃ ସେ ଏରିଆରେ ଭଲ କିଛି ମାର୍କେଟ ନାହିଁ ସେ ଲୋକାଲିଟି। ସେ ପାଇଁ ଆମେ ଅଳ୍ପ କମର୍ସିଆଲ ଦେଇଛୁ ସେଇଠିକା ଲୋକକୁ ଫେସିଲିଟିଜ୍ କରିବା ପାଇଁ। ମାନେ ବାହାରକୁ ଯିବାକୁ ପଡ଼ିବନି। ସେଇଠି ଗୋଟେ ଭଲ ଆପଣଙ୍କର କନଜ୍ୟୁମର ଷ୍ଟୋର୍ସ ହେବ। ଦୁଇ ଚାରିଟା ଭଲ ଭଲ ଷ୍ଟୋର୍ସ ଦେଲେ ଡେଲି ନିଡ଼୍ର ଜିନିଷ ସେଇଠି ମିଳିବ।
ମଲ୍ ବଗେରା ଏମିତି କିଛି?
ମଲ୍ ନାହିଁ ସାର୍, ସେଠି ମଲ୍ କିଛି ନାହିଁ ସେମିତି।
ସାର୍, କେତେ ସବୁ ପ୍ରାଇସ୍ ରେଞ୍ଜ ଷ୍ଟାର୍ଟ?
ପ୍ରାଇସ୍ ଆପଣଙ୍କର 2 BHK ଆପଣ ଧରି ନିଅନ୍ତୁ 1.5 CR to R 4.5 BHK to 2.5, 2.6 CR ପର୍ଯ୍ୟନ୍ତ ଅଛି।
ଅଲରେଡ଼ି ବୁକିଂ ଆରମ୍ଭ ହୋଇସାରିଛି ନା?
ବୁକିଂ ଆମର ଅଲମୋଷ୍ଟ 40% ସରିଲାନି। ଲଞ୍ଚିଂ ଦିନ ବି ଭଲ ବୁକିଂ ହେଇଛି। 40% ବୁକିଂ ସରିଲାନି।